ଲକଡାଉନ ଉଠିବା ପରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ମାଟ୍ରିକ ଖାତା ଦେଖା। ତେବେ ତା ପୂର୍ବରୁ ମୂଲ୍ୟାୟନ ପାଇଁ ଅଧିକ ଶିକ୍ଷକ ଏବଂ ଖାତା ଦେଖା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରୁଛି ବୋର୍ଡ। ସେପଟେ ଆଜିଠାରୁ ନବମ ଏବଂ ଦଶମ ଶ୍ରେଣୀର ପିଲାଙ୍କ ପାଖକୁ ବହି ପଠା କାମ ଆରମ୍ଭ ହୋଇଛି। ବୋର୍ଡ ମୁଖ୍ୟାଳୟରୁ ଜୋନ୍ଗୁଡ଼ିକୁ ପଠାଯାଇଛି ପାଠ୍ୟପୁସ୍ତକ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୁଣ୍ଡରେ ଲଟକିଛି ମାଟ୍ରିକ ଖାତା ମୂଲ୍ୟାୟନ ଦାୟିତ୍ୱ। ସେପଟେ ଚିନ୍ତାରେ ପଡ଼ିଛି ମାଧ୍ୟମିକ ଶିକ୍ଷା ପରିଷଦ। କେମିତି ସରିବ ମୂଲ୍ୟାୟନ? ଲକଡାଉନ ଯୋଗୁଁ ବନ୍ଦ ରହିଥିବା ଖାତା ଦେଖା କେବେ ଆରମ୍ଭ ହେବ ତାହା ସ୍ଥିର ହୋଇନାହିଁ। କିନ୍ତୁ ଏଥର ମୂଲ୍ୟାୟନରେ ଅଧିକ ଶିକ୍ଷକ ନିୟୋଜନ ଓ ଅଧିକ କେନ୍ଦ୍ର ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ବୋର୍ଡ। ଲକଡାଉନ ସରିଲେ ଖାତା ଦେଖା ନେଇ ଗଣଶିକ୍ଷା ବିଭାଗ ତାରିଖ ସ୍ଥିର କରିବ। ସେପଟେ ବହି ନ ପାଇ ସମସ୍ୟାରେ ଥିବା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସୋମବାରଠାରୁ ଜୋନ୍ଗୁଡ଼ିକୁ ବହି ପଠାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ବିଳମ୍ବ ହେଲେ ମଧ୍ୟ ମୂଲ୍ୟାୟନ ସଠିକ୍ ଭାବେ କରାଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ପିଲା ଚାହିଁଲେ www.bseodisha.ac.nic, ସେଇ ୱେବସାଇଟ୍ ଯେଉଁ ଅଛି ବିଏସ୍ସିର, ସେଇଥିରେ ଡାଉନଲୋଡ଼୍ କରିକି ସବୁ ବହି ପାଇପାରିବେ। ଏଇ ସପ୍ତାହରେ ସବୁ ବହି ପହଞ୍ଚିଯିବ ଜୋନ୍ ଅଫିସରେ। ତାପରେ ଡିଲରମାନଙ୍କ ଯେତେବେଳେ ନୋଟିଫିକେସନ୍ ହେବ, ସେମାନେ ଡିଲରମାନେ ନେଇକରି ମେ ମାସ ସୁଦ୍ଧା, ଏତେ ସମୟ ବି ଲାଗିବ ନାହିଁ।
ବହି ଆମର ଏଠୁ ଆମର ସବୁ ଜୋନ୍ ଅଫିସ୍ ଯେଉଁ ଅଛି, ସେ ଜୋନ୍ ଅଫିସକୁ ଯିବ। ତାପରେ ଜୋନ୍ ଅଫିସରୁ ପରବର୍ତ୍ତୀ ପର୍ଯ୍ୟାୟରେ ବହି ବିକ୍ରି ହେବ। ଜୋନ୍ ଅଣ୍ଡରରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ତାଙ୍କର ଡିଲରମାନେ ଯାଇକି ସେଇ ଜୋନ୍ରୁ, ଜୋନ୍ ଅଫିସରୁ ବହି କିଣିବେ। ଚିନ୍ତା କରିବାର କିଛି ନାହିଁ। ପରୀକ୍ଷା ଖାତା ସବୁ ସୁରକ୍ଷିତ ହେଇକି ଅଛି, ସେଣ୍ଟରରେ ସବୁ ଠିକ୍ସେ ଅଛି ସବୁ। ଯେତେ ଶୀଘ୍ର ଆମେ ପାରିବୁ ପରୀକ୍ଷା ଭ୍ୟାଲୁଏସନ୍ କରିକି ରେଜଲ୍ଟ ବାହାର କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ଗତ ମାର୍ଚ୍ଚ ମାସ 19 ତାରିଖରୁ ଆରମ୍ଭ ହୋଇଥିଲା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଖାତା ମୂଲ୍ୟାୟନ କାମ। 20 ଦିନ ମଧ୍ୟରେ ଖାତା ମୂଲ୍ୟାୟନ ଶେଷ ହୋଇଥାନ୍ତା ଏବଂ ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ଲକଡାଉନ ଯୋଗୁଁ ମାତ୍ର ଗୋଟିଏ ଦିନ ଖାତା ଦେଖା ହେବା ପରେ ତାହା ବନ୍ଦ ହୋଇଯାଇଛି। ଖାତା ଦେଖାକୁ ନେଇ ଚିନ୍ତାରେ ଅଛନ୍ତି ପରୀକ୍ଷାର୍ଥୀ। ଏଥର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କ ପ୍ରତି ସାମାନ୍ୟ କୋହଳ ମନୋଭାବ ପୋଷଣ କରିବାକୁ ବୋର୍ଡକୁ ନିବେଦନ କରିଛନ୍ତି ଅଭିଭାବକ।
ରେଜଲ୍ଟ ଯେତେ ବିଳମ୍ବ ହେଉଛି, ବ୍ୟାକୁଳତା ପିଲାମାନଙ୍କ ଭିତରେ, ଆମ ଭିତରେ ବହୁତ ବ୍ୟାକୁଳତା ବଢ଼ୁଛି। ସରକାରଙ୍କର ସବୁ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ବିଳମ୍ବ ହେଲାଣି, ଆଉ କିଛି ବିଳମ୍ବ ହେଉ, କିନ୍ତୁ ସଠିକ୍ ମୂଲ୍ୟାୟନ ହେଉ। ପିଲାମାନେ ରେଜଲ୍ଟ ବାହାରିଲା ବେଳକୁ ଯେମିତି ତାଙ୍କର ମାନସିକ ଚାପ ନ ରୁହନ୍ତୁ, ମୁଁ ଏତିକି କରିଥିଲି, ଯୋଗ୍ୟ ପିଲା ଯୋଗ୍ୟ ନମ୍ବର ପାଉ।
ଲକଡାଉନ ଉଠିବା ପରେ ଏକ ବିଜ୍ଞପ୍ତି ଜାରି କରି ଉଭୟ ଖାତା ଦେଖା ଓ ବହି ବିକ୍ରୟ ନେଇ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।